ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ, ଏକାଦଶ ଅଧ୍ୟାୟ। ନାରଦ ଯୁଧିଷ୍ଠିର ପାଶେ କହନ୍ତି ଅଧ୍ୟାୟ ଏକାଦଶେ। ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ ଯେ ଚାରି ବର୍ଣ୍ଣ ଏ ଜଗତେ, ନଥାନ୍ତି ପାଷାଣ୍ଡଙ୍କ ମତେ ଗୋବିନ୍ଦ ଭଜି ଶୁଦ୍ଧ ଚିତ୍ତେ। ମୁଖ୍ୟ ସାଧନ ଆଦି କରି ଯେ କର୍ମେ ସିଦ୍ଧ ନରହରି। 10 ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି। ପଞ୍ଚ ଅଧ୍ୟାୟରେ ଏ ପୁଣି ଏବେ କର୍ମଯୋଗକୁ ସେ କହିବେ। ଶୁକ କହନ୍ତି ଭକ୍ତି ମାର୍ଗେ ଆନନ୍ଦେ ପରୀକ୍ଷିତ ଆଗେ। ଶୁକ ଉବାଚ। ଶୁଣି ନାରଦ ମୁଖୁ କଥା ସେ ଧର୍ମସୁତ ଶୁଦ୍ଧଚେତା। ସେ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟେ ଗୀତ। ଉତ୍ତମ ମଧ୍ୟ ଯେ ଅଗ୍ରଣୀ ଯାହାର ଆତ୍ମା ଚକ୍ରପାଣି, ତାର ଚରିତ ଧର୍ମସୁତ ଶୁଣି ଆନନ୍ଦେ ହରଷିତ। ବ୍ରହ୍ମାନନ୍ଦ ନ ପରି ମୁଖେ ପୁଣି ପୁଛିଲେ ଆତ୍ମସୁଖେ। ଯୁଧିଷ୍ଠିର ଉବାଚ। ମନୁଷ୍ୟ ଜନ୍ମର ସ୍ୱଧର୍ମ ଯେ ବର୍ଣ୍ଣେ ସାଧି ଯେ ବା କର୍ମ, ଈଶ୍ୱର ବାକ୍ୟ ଧର୍ମ ସାଧି ଯେ ବା ଆଶ୍ରମେ ଯେ ବା ବିଧି। ଧର୍ମ ସମ୍ପାଦି କର୍ମ ମଧ୍ୟେ ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଏହା ଶୁଣିବି ଇଚ୍ଛା ମୋର, ହେ ମୁନି ମୋତେ ଦୟା କର। ତୁମ୍ଭେ ଯେ ପଦ୍ମଯୋନି ସୁତ ଜାଣ ସକଳ ପରମାର୍ଥ। ସମାଧି ତପ ଜ୍ଞାନ ତୋର ସନ୍ତୋଷ ତୋତେ ବେଦବର। ଯେ ବିପ୍ର ନାରାୟଣ ପର କି ଅବା ତାର ଅଗୋଚର। କରୁଣାବନ୍ତ ଶାନ୍ତ ଦେହେ ଯେବା ଅଛନ୍ତି ତୁମ୍ଭ ପ୍ରାୟେ। ସେ ଗୁପ୍ତ ଧର୍ମକୁ ଜାଣନ୍ତି ଯେ ଧର୍ମ ଅନ୍ୟେ ନ ଜାଣନ୍ତି। କେବଳ ଦୟା ସିନ୍ଧୁ ଧୀର ଅଶେଷ ଜ୍ଞାନର ଈଶ୍ୱର। ଏମନ୍ତେ ରାଜା ଭାବ ଘେନି ହସି କହନ୍ତି ବ୍ରହ୍ମମୁନି। ନାରଦ ଉବାଚ। ନମଇ ପ୍ରଭୁ ନରହରି ଅଜନ୍ମା ଜନ୍ମ ରୂପ ଧରି। ଅଶେଷ ପ୍ରାଣୀ ଧର୍ମ ସେତୁ ପ୍ରକାଶ କଲେ ପାର ହେତୁ। ସେ ସନାତନ ଧର୍ମ ବାଣୀ ମୁଁ ନାରାୟଣ ମୁଖୁ ଶୁଣି। ସକଳ ଲୋକ ଧର୍ମ ଅର୍ଥେ କହିବି ନରନାଥ ତୋତେ। ସେ ଅବତାର ଆତ୍ମା ଅଂଶେ ଜନ୍ମ ଲଭିଲେ ଧର୍ମ ବଂଶେ। ଦକ୍ଷ କନ୍ୟାର ଗର୍ଭେ ହରି ଜନ୍ମିଲେ ଋଷି ରୂପ ଧରି। ସଂସାର ଲୋକ ସିଦ୍ଧି କାମେ ସେ ବସି ବଦରିକାଶ୍ରମେ। ତପ ସାଧନ୍ତି ଦୃଢ଼ କରି ନୃନାରାୟଣ ରୂପ ଧରି। ଯେ ହରି ସର୍ବଦେହେ ଆତ୍ମା ଧର୍ମର ମୂଳ ସୁଧ କର୍ମା। ତାର ବଚନ ଶ୍ରୁତି ପଥେ ଶୁଣେ ଯେ ପ୍ରାଣୀ ଶୁଣେ ଅବିରତେ। ଭକ୍ତି ସମ୍ପାଦିତା ଚରଣ ଆନନ୍ଦେ ପଶନ୍ତି ଶରଣ। ସତ୍ୟ ଶୌଚ ଦୟା ତପ ତିତିକ୍ଷା ଶମ ଦମ କଳ୍ପ। ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ ସାଧୁ ଶରୀର ରିପୁ ଭୋଗ। ସନ୍ତୋଷ ସମଦୃଷ୍ଟି ସେବା ଯେଣେ ସନ୍ତୋଷ ଋଷି ଦେବା। କର୍ମେ ନିବୃତ୍ତି ଗ୍ରାମ୍ୟ ଧର୍ମ ମୌନ ଆତ୍ମବିଚାରଣ। ହୃଦୟ ନିରୋଧ ଦୁଷ୍ଟ ମନ ଏ ପ୍ରାଣୀ ସାଧାରଣ ଧର୍ମ। ତତ୍ତ୍ୱଧାରଣା ତତ୍ତ୍ୱଜ୍ଞାନ ଯା ଦେଖି ରହିବ ଚେତନ। ବିଷୟ କର୍ମ ଜାଣି ବ୍ୟର୍ଥ କେବେ ନ ଦେବ ତହିଁ ଚିତ୍ତ। ନ କରି ଅନ୍ୟ ଭୋଗା ଭୋଗ ଭୂତ ଅତିଥି ପୂଜ ଆଗ। ଆତ୍ମା ଦେବତା ବୁଦ୍ଧି କରି ଏଭାବେ ଗୃହେ ଥିଲେ ତରି। ଶ୍ରୀକୃଷ୍ଣ ନାମ ଅନୁକ୍ଷଣ ସ୍ମରଣ ଶ୍ରବଣ କୀର୍ତ୍ତନ। ସେବା ପୂଜନ ଦାସପଣ ସୁସଖ୍ୟ ଆତ୍ମନିବେଦନ। ପରମ ଧର୍ମ ଏ ପ୍ରସିଦ୍ଧି ମନୁଷ୍ୟ ଜନ୍ମର ଏ ବିଧି। କୁଳ ଲକ୍ଷଣ ଧର୍ମ ଏହି ଯେଣେ ସନ୍ତୋଷ ଭାବଗ୍ରାହୀ। ଅଖିଳ ସଂସ୍କାର କାରଣେ ବେଦ ଅଭ୍ୟାସିବେ ବ୍ରାହ୍ମଣେ। ବ୍ରାହ୍ମଣ ଆଦି ତିନି ବର୍ଣ୍ଣ ଯଜନ ଦାନ ଅଧ୍ୟୟନ। ଜନ୍ମାଦି କ୍ରିୟା କର୍ମ ଯେତେ ଚତୁର ଆଶ୍ରମ ସହିତେ। ପଠନ ଆଦି ଷଟ କର୍ମ ବ୍ରାହ୍ମଣ ଜନର ଏ ଧର୍ମ। ରାଜାର ଧର୍ମ ପ୍ରଜା ରକ୍ଷା ଅବାଦ ଆଦାନ ବିନେ ପଞ୍ଚ ଦୀକ୍ଷା। ବାଣିଜ୍ୟ କୃଷି ଗୋରକ୍ଷଣ ବୈଶ୍ୟଜନର ଏ ଲକ୍ଷଣ। ଶୂଦ୍ରଜନର ଦ୍ୱିଜ ସେବା ଯେଣେ ସନ୍ତୋଷ ସର୍ବଦେବା। ଯେ ଧର୍ମ ଶ୍ରୁତି ସ୍ତୁତି ଭେଦେ ତାହା ସାଧିବ ନିରାପଦେ। ଆପଦେ ଅନ୍ୟ ବର୍ଣ୍ଣ କର୍ମେ ସାଧି ବଞ୍ଚିବ ତିନି ବର୍ଣ୍ଣେ। ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅଥବା ଅଯାଚିତେ। ଧାନ୍ୟ ଯାଚଜ୍ଞ ପ୍ରତିଦିନ ଯେ ଅବା ବୃତ୍ତି ଶିଳେଚ୍ଛନ୍ନ। ବାଣିଜ୍ୟ କରିବା ବଞ୍ଚିବ ନୀଚକୁ ସେବା ନ କରିବ। ବିପ୍ର କ୍ଷତ୍ରିୟ ବେନି ବର୍ଣ୍ଣ ବର୍ଜିବ ନିନ୍ଦା ବୃତ୍ତି ମାନ। ଏତେ ଲକ୍ଷଣ ତୋତେ କହି ରାଜନ ଶୁଣ ମନ ଦେଇ। ତପ ଶୌଚ ଶମ ଦମ ସନ୍ତୋଷ ଋଜୁ କ୍ଷମା ଜ୍ଞାନ। ସଦା ଅଚ୍ୟୁତ ଆତ୍ମା ସତ୍ୟ ବିପ୍ର ଲକ୍ଷଣ ଏ ବିହିତ। ତେଜ ଶୌର୍ଯ୍ୟ ବୀର୍ଯ୍ୟ ଧୃତି ତ୍ୟାଗ ସଂଯମ ସତ୍ୟ ଶାନ୍ତି। ନିତ୍ୟ ପ୍ରସନ୍ନ ବିପ୍ର ରକ୍ଷା କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ଗୁରୁ ଅଚ୍ୟୁତ ଦେବେ ଭକ୍ତି ତ୍ରିବର୍ଗ ସାଧନ ଯେ ନୀତି। ଆସ୍ତିକ୍ୟ ଉଦ୍ୟମ ନୈପୁଣ ବୈଶ୍ୟଜନର ଏ ଲକ୍ଷଣ।
ଅକପଟରେ ସ୍ୱାମୀ ସେବା, କେବେ ହେଁ ଚୋରି ନ କରିବା। ସତ୍ୟ ଯେ ଗୋବିପ୍ର ରକ୍ଷଣ, ମନ୍ତ୍ର ବିହୀନେ ଯଜ୍ଞ କର୍ମ। ସାଧୁ ବିନତି ଶୌଚ କର୍ମ, ଶୂଦ୍ର ଜନର ଏ ସ୍ୱକର୍ମ। ଏବେ ହୋ ଯୁଧିଷ୍ଠିର ଶୁଣ, ସ୍ତ୍ରୀ ଜନର ଯେ ଲକ୍ଷଣ। ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ। ସ୍ୱାମୀର ବନ୍ଧୁ ଥିବେ ଯେତେ, ତାଙ୍କ ତୋଷଣେ ଥିବ ନିତ୍ୟେ। ପତିବ୍ରତାଙ୍କ ଏ ଲକ୍ଷଣ, ନିଗମ ବଚନ ପ୍ରମାଣ। ଗୃହ ମାର୍ଜନ ଉପଲେପ, ମଣ୍ଡନ ସାୟଙ୍କାଳେ ଦୀପ। ଶୌଚ ମାର୍ଜନ ତନୁ କେଶ, ହରିଦ୍ରା ସୁଗନ୍ଧ ଉତ୍କର୍ଷ। ଶୁଦ୍ଧ ସୁନିତ୍ୟ କର୍ମ ସ୍ନାନ, ପବିତ୍ର ସାତ୍ୱିକ ଭୋଜନ। ଆତ୍ମମଣ୍ଡନ ନିରନ୍ତରେ, ଭୂଷଣ କଜ୍ୱଳ ସିନ୍ଦୁରେ। ବିନୟେ ଦମେ ସାଧ୍ୱୀ ନାରୀ, ଯେ ଉଚ୍ଚ ନୀଚ କର୍ମ କରି। ସର୍ବଦା ସ୍ନେହ ସତ୍ୟଶୀଳେ, ଭଜିବ ପତି କାଳେ କାଳେ। ସତ୍ୟ ବଚନେ ପ୍ରେମେ ସଦା ପତିଙ୍କି ଭଜିବ ସର୍ବଦା। ସନ୍ତୋଷ ଅଲୋଭ ସୁଦକ୍ଷ, ଧର୍ମଜ୍ଞ ପ୍ରିୟ ସତ୍ୟ ବାକ୍ୟ। ଶୁଚି ସୁସ୍ନିଗ୍ଧେ ସେ ଆନନ୍ଦେ ନିରତେ ସେବେ ସ୍ୱାମୀ ପାଦେ। ସେବା କରିବ ଜନ୍ତୁ ଜନେ, ପରପୁରୁଷ ପିତୃଜ୍ଞାନେ। ଯେ ନାରୀ ହରି ଭାବେ ନୀତି, ସେବା କରନ୍ତି ନିଜ ପତି। ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ, ପତିର ହସ୍ତେ ହସ୍ତ ଦେଇ। ପତି ସଙ୍ଗତେ ବିଷ୍ଣୁ ଲୋକେ, ବସଇ ଆନନ୍ଦେ ଅଶୋକେ। ଅନ୍ୟ ଜାତିର ଯେବା ଧର୍ମ, ନିୟତ କୂଳର ସେ କର୍ମ। ଏମନ୍ତ ଧର୍ମ ଯୁଗେ ଯୁଗେ, ଜାଣି ସେବନ୍ତି ଅନୁରାଗେ। ବେଦ ଦୃଷ୍ଟିରେ ବିପ୍ରଜନେ, ଧର୍ମ କହନ୍ତି ଅବଧାନେ। ଯେ ଧର୍ମେ ଇହ ପରଲୋକେ, ପ୍ରାଣୀ ତରନ୍ତି ଆତ୍ମସୁଖେ। ବୃତ୍ତି ସ୍ୱଭାବେ କ୍ରିୟା ଘେନି, ଯେ ଧର୍ମ ଇହ ପରେ ମାନି। ବର୍ତ୍ତନ୍ତି ସ୍ୱକର୍ମ କରଣେ, ସେ ନରେ ପଶନ୍ତି ନିର୍ଗୁଣେ। ନିରତେ ତପବ୍ରତ କରି, ବିଷ୍ଣୁ ମାୟାରୁ ଯାନ୍ତି ତରି। ନିଷ୍କାମ ମାର୍ଗେ ଯେବେ ଭଜେ, ଅଙ୍କୁର ଯେହ୍ନେ ଦଗ୍ଧ ବୀଜେ। କେବେ ହେଁ ବୃକ୍ଷ ସେ ନୁହଇ, ଯତ୍ନ କଲେ ହେଁ ନାଶ ଯାଇ। କିଅବା କାମ ଜଡ଼ ଚିତ୍ତେ, ଯେବେ ସେବଇ ଅବିରତେ। ତେବେ ବିରକ୍ତ ଚିତ୍ତ ହୋଏ, ବହୁତ ଘୃତେ ଅଗ୍ନି ପ୍ରାୟେ। ଯେ ବର୍ଣ୍ଣେ ଯେମନ୍ତ ଲକ୍ଷଣ, ଦେବେ ବର୍ଣ୍ଣନ୍ତି ମୁନିଗଣ। ତା ଅଧୋ ଊର୍ଦ୍ଧ୍ୱେ ଯେବେ ଦେଖି, ସେ ବର୍ଣ୍ଣ ଧର୍ମେ ତାକୁ ଲେଖି। ଏମନ୍ତ ଧର୍ମ ଅନୁବାଦେ, ମୁନି କହନ୍ତି ସଭା ମଧ୍ୟେ। ଶୁଣି ସାନନ୍ଦ ଧର୍ମସୂତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟୋ ନାମ ଏକାଦଶୋऽଧ୍ୟାୟଃ।